ଭୁବନେଶ୍ୱରରୁ ୨ ନକଲି ପୋଲିସ ଗିରଫ। ବ୍ଲାକମେଲିଂ କରିବା ଟଙ୍କା ଲୁଟ୍ ଅଭିଯୋଗରେ ୨ ଜଣଙ୍କୁ ବାନ୍ଧିଛି ସ୍ପେଶାଲ ସ୍କ୍ୱାଡ୍। ଗିରଫ ୨ ବ୍ୟକ୍ତିଙ୍କ ଭିତରେ ଅଛନ୍ତି ଜଣେ ପୂର୍ବତନ ଏଏସ୍ଆଇ।
ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ୨ ନକଲି ପୋଲିସ। ଜଣେ ବ୍ୟକ୍ତିଙ୍କୁ ବ୍ଲାକମେଲିଂ କରି ଟଙ୍କା ଲୁଟିବା ଅଭିଯୋଗରେ ବନ୍ଧା ହେଲେ। ୨ ଅଭିଯୁକ୍ତ ହେଲେ ଜ୍ଞାନରଞ୍ଜନ ସ୍ୱାଇଁ ଓ କାହ୍ନୁଚରଣ ସାହୁ। ଜ୍ଞାନରଞ୍ଜନ ପୋଲିସ ଏଏସ୍ଆଇ ଥିଲେ। ଅବସର ନେବା ପରେ ନକଲି ଅଫିସର ପରିଚୟ ଦେଇ ଲୁଟୁଥିଲେ।
ସେ ନିକଟ ଅତୀତରେ ପୋଲିସ ବିଭାଗରୁ ରିଟାୟାରମେଣ୍ଟ ନେଇଛନ୍ତି ଏବଂ ଆଉ ଜଣେ କାହ୍ନୁଚରଣ ସାହୁ, ତାଙ୍କର ବୟସ 58 ବର୍ଷ। ଏ ଦୁଇ ଜଣ ଶହୀଦନଗର ଅଞ୍ଚଳରେ ପାଖାପାଖି ସମୟରେ ଦିନବେଳେ ବୁଲାବୁଲି କରନ୍ତି ଏବଂ ସୁଯୋଗ ଦେଖି ଏକୁଟିଆ ଯାଉଥିବା ଲୋକଙ୍କ ପିଛା କରନ୍ତି। ଏପର୍ଯ୍ୟନ୍ତ ସେମାନେ କେବଳ କହୁଛନ୍ତି ଏଇ ଗୋଟିଏ ହିଁ କ୍ରାଇମ୍ କରିଛନ୍ତି ଏବଂ ଧରା ପଡ଼ିଯାଇଛନ୍ତି।
ଲିଙ୍ଗରାଜ ଥାନା ଅଞ୍ଚଳର ଜଣେ ଯୁବକଙ୍କୁ ପୋଲିସର ପରିଚୟ ଦେଇ ଧମକ ଚମକ ଦେଇଥିଲେ। ଏମିତିକି ଥାନାକୁ ଡାକି ବ୍ଲାକମେଲିଂ କରିଥିଲେ। ଭୟଭୀତ ହୋଇ ସମ୍ପୃକ୍ତ ଯୁବକ 8000 ଟଙ୍କା ଦେଇଥିଲେ। ପରେ ଏମାନଙ୍କ ବିରୋଧରେ ଲିଙ୍ଗରାଜ ଥାନାରେ ଏତଲା ବି ଦେଇଥିଲେ। ସେମାନଙ୍କୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଜାଲ ବିଛାଇଥିଲା। ଆଉ ବାଣୀବିହାରରୁ ଉଭୟଙ୍କୁ ଗିରଫ କରିଛି।
ନା, ଟଙ୍କା ସେ ଯେତେବେଳେ ସ୍ପେଶାଲ ସ୍କ୍ୱାଡ୍ ଆଜ୍ଞା କହିଲେ 8000 ଟଙ୍କା ନେଇକି ଗଲେ ଆଜ୍ଞା।
କେତେ ଟଙ୍କା ନେଲେ? କେତେ ଟଙ୍କା ଆପଣ? ଆପଣ 8,000 ଟଙ୍କା କୋଉଠୁ ଆଣିଲେ? 8,000 ଟଙ୍କା କୋଉଠୁ ଆଣିଲେ?
8000 ଟଙ୍କା ଆଜ୍ଞା ସେ ପାଖ ଏଟିଏମ୍ରୁ ଉଠେଇକି ତାଙ୍କୁ ଦେଇଛି। 7500 ଉଠେଇଲି, ପାଖରୁ 500 ଟଙ୍କା ନେଇକି ତାଙ୍କୁ ଦେଲି
ନାଇଁ, ଆପଣ ଯଦି ଆକ୍ୟୁଜ ନୁହନ୍ତି, ଆପଣ କାହିଁ ତାଙ୍କୁ ଟଙ୍କା ଦେଲେ?
ଆଜ୍ଞା। ନା, ମୁଁ ଆଜ୍ଞା ଟୋଟାଲି କାହିଁକି ନା ସେ ସ୍ପେଶାଲ ସ୍କ୍ୱାଡ୍ କହିକି ଯେତେବେଳେ ଡରେଇଲେ, ରଫା 306 307 ଦଫା କହିଲେ, ମୁଁ ଡରିଗଲି, କାରଣ ମୋର ଆଜ୍ଞା ଆଇପିଏସ୍ ଧାରା ବିଷୟରେ ଜ୍ଞାନ ନାହିଁ।
କେତେ ଜଣଙ୍କଠାରୁ ଏମିତି ଠକେଇ କରିଛନ୍ତି ଏ ୨ ନକଲି ପୋଲିସ। ଏମାନଙ୍କ ସହିତ ଆଉ କେଉଁମାନେ ସାମିଲ ସେ ନେଇ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।